ଲଜ୍ଜା ନାହିଁ ଗୁଜବକାରୀଙ୍କ ମୁହଁରେ। ନିର୍ବାଚନ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ ରଚନା କରିବା ଯେପରି ଅଭ୍ୟାସ କରିସାରିଲେଣି ଗୁଜବକାରୀ। ଚଳିତ ପଞ୍ଚାୟତ ନିର୍ବାଚନରେ ପୁଣି ଆଉ ଏକ ଗୁଜବ ଦେଖିବାକୁ ମିଳିଛି। କିଛି ଦିନ ହେଲାଣି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ ପ୍ରଚାର ହେଉଥିଲା। ପରାଜୟ ଭୟରେ ବିରୋଧୀ ଏଭଳି ଗୁଜବ ପ୍ରଚାର କରୁଥିବା ନେଇ ଚର୍ଚ୍ଚା ହେଉଛି। ଗୁଜବ ସବୁବେଳେ ଗୁଜବ, କେବେ ସତ୍ୟ ହୋଇପାରେ ନା। କୁଚକ୍ରୀ ଗୋଷ୍ଠୀଙ୍କ ଏହି ଚକ୍ରାନ୍ତକୁ ଭୁଲ ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କୁ ନେଇ ଏପରି ଗୁଜବ ନୂଆ ନୁହେଁ। 2012 ମସିହାରୁ ଏପରି ଅସଫଳ ଉଦ୍ୟମ ହୋଇଆସୁଛି। ଜଣେ ପୂର୍ବତନ ସାଂସଦ ପ୍ରଥମେ ଏଭଳି ଗୁଜବ ଆରମ୍ଭ କରିଥିଲେ। ତାଙ୍କ ମିଛ ଧରାପଡ଼ିବା ପରେ ଲୋକେ ତାଙ୍କୁ ଏଭଳି ଶିକ୍ଷା ଦେଲେ ଯେ ରାଜନୀତି ମଇଦାନରେ ସେ ବାଟବଣା ହେବା ସହ ଏକ ଘରିକିଆ ହେବା ସାର ହୋଇଥିଲା। ଆଉ ଜଣେ ଏବର ସାଂସଦ ଏହି ଗୁଜବ ସୃଷ୍ଟିର ମୁଖ୍ୟ ମଙ୍ଗୁଆଳ ସାଜିଥିବା ଆଲୋଚନା ହେଉଛି। ଯେଉଁ ସାଂସଦଙ୍କ ପ୍ରୋତ୍ସାହନରେ ଏଭଳି ଗୁଜବର ସୂତ୍ରପାତ ହେଉଛି, ତାଙ୍କୁ ଏବେଠୁ ପରାଜୟର ଭୟ ଘାରିଲାଣି। ନିଜ ଦଳରେ ମଧ୍ୟ ତାଙ୍କୁ କୋଣଠେସା କରିବା ଆରମ୍ଭ ହେଲାଣି। 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଗୁଜବ ପ୍ରଚାର ହେଲା। କିନ୍ତୁ ନିର୍ବାଚନରେ 4.5 କୋଟି ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆଶୀର୍ବାଦ କଲେ। ଏପରିକି ମୁଖ୍ୟମନ୍ତ୍ରୀଙ୍କ ବ୍ୟାୟାମ ଭିଡିଓ ଭାଇରାଲ ନେଇ ବି ଗୁଜବ ସୃଷ୍ଟି କରାଗଲା। ଗୁଜବକାରୀଙ୍କୁ ମିଥ୍ୟା ପ୍ରମାଣିତ କରି ସେତେବେଳେ ନିଜେ ନବୀନ ଓହ୍ଲାଇଥିଲେ ପ୍ରଚାର ମଇଦାନକୁ। ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ଗୁଜବ ପ୍ରଚାର ହେଲା। ଜାନୁଆରୀ 26ରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବ ସ୍ଥଳକୁ ବୀର ଦର୍ପରେ ଆସି ଗୁଜବକାରୀଙ୍କୁ ଭୁଲ ପ୍ରମାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯେଉଁ ଗୁଜବକାରୀମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଗୁଜବ ରଟନା କରୁଥିଲେ, ଇଏ ନିଶ୍ଚିତ ଭାବେ ତାଙ୍କ ପାଇଁ ଏକ ଶକ୍ତ ଜବାବ। ଆଜି ସେ ପୁଣି ପ୍ରମାଣ କରିଛନ୍ତି ଯେ ମୁଁ ଆଗାମୀ ଦିନରେ ଆପଣମାନଙ୍କ ସେବା କରିବା ପାଇଁ ମୋର ଉତ୍ସର୍ଗୀକୃତ ଜୀବନ ରହିଛି।
ଓଡ଼ିଶା ଗୋଟିଏ ପ୍ରାକୃତିକ ଦୁର୍ବିପାକ ପ୍ରବଣ ରାଜ୍ୟ। 2000 ମସିହାରୁ ରାଜ୍ୟର ଶାସନଭାର ହାତକୁ ନେବା ପରଠାରୁ କେତେ ବାତ୍ୟା ଓ ବନ୍ୟାର ସଫଳ ମୁକାବିଲା କରିଆସିଛନ୍ତି ମୁଖ୍ୟମନ୍ତ୍ରୀ। ଦୀର୍ଘ 23 ବର୍ଷ ଧରି ରାଜ୍ୟର ବିକାଶ ପାଇଁ ସଦାସର୍ବଦା ନିଜକୁ ସମର୍ପି ଦେଇଛନ୍ତି ସେ। ଶ୍ରୀକ୍ଷେତ୍ର ପୁରୀର ଐତିହ୍ୟ ବିକାଶ କାର୍ଯ୍ୟ କେତେଥର ନିଜେ ପୁରୀ ଯାଇ ତଦାରଖ କରିଛନ୍ତି। ସେହିପରି ଶୁକ୍ରବାର ସନ୍ଧ୍ୟାରେ ମହାପ୍ରଭୁ ଲିଙ୍ଗରାଜଙ୍କ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ମଧ୍ୟ ତଦାରଖ କରିବାକୁ ଭୁଲି ନାହାନ୍ତି ନବୀନ। ସ୍ୱାସ୍ଥ୍ୟ ସମ୍ପର୍କିତ ଗୁଜବକୁ ନେଇ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ।
Whenever there's an election, these rumors have started that my health is not well. But I can assure all of you, I'm in perfect health, very happy, and here to serve the people of Odisha. I don't want to say anything more, only that, was, as you know, the moral code of conduct is on, so one shouldn't speak too much. But whenever there's these rumors, you can be assured the Biju Janata Dal is going to do very well.
ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ସବୁଠୁ ଆଗରେ ରହିବା ସ୍ପଷ୍ଟ ହୋଇଯାଇଛି। ଏଭଳି ସ୍ଥିତିରେ କିଛି ରାଜନୈତିକ ଦଳ ଓ ବ୍ୟକ୍ତିବିଶେଷ ଅସହାୟ ଏବଂ ହତାଶ ହୋଇ ଏଭଳି କାର୍ଯ୍ୟ କରୁଛନ୍ତି। ତେବେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମ୍ପର୍କରେ ଅପପ୍ରଚାର ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସଦୃଶ ହେବ, ସେ କଥାକୁ ଗୁଜବକାରୀ ମନେ ରଖିବା ଉଚିତ। Bureau report, Nandighosh TV.